ଭାଇ ଭାଇ।
କେହି ଗୋଟେ ଲୋକ ଦେଖାନାହାନ୍ତି, ତୁ କାହିଁକି ଅନ୍ଧ ଆକ୍ଟିଂ କରିକିରି ମୋ ଦେହରେ ଆସି ବାଡ଼େଇ ହେଇଗଲୁ?
ଗନ୍ଧିଆ।
ହଁ?
ତୋର କେତେ ପଇସା ହେଲାଣି?
ଟଙ୍କା 20 ବି ରୋଜଗାର ହେଇନି।
ଛେ ଛେ ଛେ।
ଏ ଲୋକମାନେ ସବୁ ଧର୍ମ କର୍ମ ଭୁଲିଗଲେଣି। ଆରେ, କେହି ଜଣେ ଦାନ ଧର୍ମ କରିବାକୁ ଇଚ୍ଛା କରୁନାହାନ୍ତି।
ଏ ନା ବେ।
ହଁ।
କାଲି କାର୍ତ୍ତିକ ପୂର୍ଣ୍ଣିମା ଗଲା ତ, ଯିଏ ଯାହା ଦେବା କଥା କାଲି ଦେଇଦେବି। ଆଜି ଆଉ କାହାର ହାତ ଖୋଲୁନି ଆଉ।
ତା ବର୍ଷକୁ ଦି ଚାରି ଥର କାର୍ତ୍ତିକ ପୂର୍ଣ୍ଣିମା ପଡନ୍ତରେ ଭାରି ଭଲ ହୁଅନ୍ତା।
ବଢିଆ ହେଲା ବେ।
ଆରେ, ଦିନେ କଣ ଦାନ ଧର୍ମ କରିଦେଲେ, ସବୁଦିନ ପାଇଁ ପୁଣ୍ୟ ଅର୍ଜନ କରିଦେଲେ ନା କଣ?
ଏ ନା ବେ।
ଲୋକଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ।
ଅସଲ କଥା କଣ କହିଲୁ?
କଣ?
ଶଳା, ଆଜିକାଲି ଭିକାରୀ ସଂଖ୍ୟା ବଢି ବଢି ଗଲେଣି, ଭିକ ଦବା ଲୋକ କମି ଯାଉଛନ୍ତି। ସେଇଥିପାଇଁ ବା ଆମ ଇନକମ କମିଗଲାଣି ବେ।
ଠିକ ଅଛି, କରିବା। ଆମ ରାଜ୍ୟକୁ ଅନ୍ୟ ରାଜ୍ୟର ଭିକାରୀ ମାନେ ପଶି ଆସୁଛନ୍ତି। ଗୋଟେ କାମ କରିବା, ମିଟିଂ ଡକେଇ ମାଡ଼ ମାରିକିରି ବିଦା କରିଦବା। I card ଦେଖେଇବେ ତ ଭିକ ମାଗିବେ, ତା ନହେଲେ ଏ ରାଜ୍ୟରୁ ଏଇଟା କିଏ ରେ? ଆରେ, କିଏ ରେ ତୁ?
ମୁଁ ବି ଆପଣଙ୍କ ପରି ଜଣେ ଭିକାରୀ।
କିଏ ତୁ ବେ? କହିଲା ଭିକାରୀ। କୋଉଠିକା ଭିକାରୀ ବେ? ତୋ I card ଦେଖେଇଲୁ।
I card?
ହଁ, ଓଡ଼ିଶା ଭିକାରୀ ଉନ୍ନୟନ ସଂଘର କାର୍ଡ। କାର୍ଡ ବେ।
ଏ ବିନା କାର୍ଡରେ ଭିକ ମାଗୁ, ତୋର ଏତେ ସାହସ?
ଏ, ମତେ କିଏ ଚିହ୍ନିଛୁ? ମୁଁ ହେଲି ଭିକାରୀ ସଂଘର ପ୍ରେସିଡେଣ୍ଟ ମିଷ୍ଟର ଗନ୍ଧର୍ବ ଗୌରବ ଗନ୍ଧିଆ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର।
ହଁ।
ଏ, ମତେ ଚିହ୍ନିଛୁ? ମୁଁ ହଉଛି ଭିକାରୀ ସଂଘର ସେକ୍ରେଟାରୀ ମିଷ୍ଟର ଗିରିଧର ରୂପ ଗିରିଆ। ଭିକ ମାଗିବାର 10 ବର୍ଷର ଏକ୍ସପିରିଏନ୍ସ ଜାଣିଛୁ?
ହଁ। ଟିକେ ମୁହଁ ଶୁଖେଇ ଦେ, ଯେମିତି 2 ଦିନ ହେଲା କିଛି ଖାଇନୁ। ବାସ୍, ଆଖିରେ ଟିକେ ଲୁହ ଆଣେ, ଗୋଟେ ଜାଗାକୁ ଚାହାଁ। ବାସ୍ ବାସ୍ ବାସ୍, ମନ ଦୁଃଖ କର। ହଁ, ଡାକ ବାବୁ।
ଡାକ।
ମୁଁ ଯେମିତି ଡାକିଲି ସେମିତି ଡାକ। ଡାକ। ଶୁଣିଲୁ କି? ଡାକ, ଆରେ ଡାକ ଭାଇ।
ବାବୁ।
ନା, ତୁ ଯେମିତି ବାବୁ ଡାକୁଛୁ, ତୁ ନିଜେ ଯେମିତି ଗୋଟେ ବାବୁ। ଓହୋ, କୋଟିପତି ଘରର ଛୁଆଟା ତ। ଆରେ, ଏମିତି ବାବୁ ଡାକୁ, ଚାଲି ଯାଉଥିବା ଲୋକ ପୁଣି ବୁଲିକିରି ଦିଥର ଚାହିଁବ, ସେମିତି ଡାକ, ଡାକେ, ଡାକେ।
ଏଇ ଦେଖ, ମୁଁ କେମିତି ଡାକୁଛି। ମୁଁ ଯେମିତି ଡାକୁ ସେମିତି ଡାକିବୁ, ହେଲା? ଦେଖ, ଡାକିବୁ, ମା, ଭିକ ଗଣ୍ଡେ ଦିଅ ମା। ପୁରା ବିକଳ ହେଇକି ଡାକିବୁ, ହେଲା? ପୁରା ବିକଳ। ଡାକ, ଡାକ ବେ।
ମା, ଭିକ ମଣ୍ଡାଏ ଦିଅ ମା।
ମତେ ଖତେ ହେଲୁ ବେ।
ଆଜ୍ଞା, ଆପଣ ଏମିତି କହିଲେ ଡାକିବା ପାଇଁ?
କହିଲେ ମା, ଯେମିତି ନିଜ ମାକୁ ଡାକୁଛି।
କଣ ଭାଇ, ଏମିତି କହିଲେ ଡାକିବା ପାଇଁ?
କହୁଛି କଣ, କାନ୍ଦୁଛୁ ଅଧିକାରେ।
ଏ ହବନି ଏବେ।
ତାର ସ୍କେଲ କାଉଣ୍ଟ ନାହିଁ।
ଯେତେ ଶିଖେଇଦେବେ ହବନି।
ଛେ, ଛେ।
ତାର ଭାବ ପ୍ରକାଶ ପାଉନି ଆଉ। ଆରେ, ମଣିଷର ହୃଦୟ ନ ତରଳିଲେ ଆଉ କେହି ଜଣେ ଫଟା ପାଉଲାଟେ ବି ଦେବେନି ଆଉ।
ଆଜ୍ଞା, ହୃଦୟ ତରଳିବ କେମିତି କହୁନାହାନ୍ତି?
କେମିତି ତରଳିବ? ଦେଖୁନୁ, ମୁଁ ଭଲ ଲୋକଟା କେମିତି ଛୋଟା ହେଇକିରି ଭିକ ମାଗୁଛି, ସେ ଗୋଟେ ସୁନ୍ଦରୀ ଟୋକାଟା କେମିତି ଅନ୍ଧ ହେଇକିରି ଭିକ ମାଗୁଛି। ଏଇ, ତୁ ଗୋଟେ କାମ କରୁନୁ, ତୁ ଅନ୍ଧ ହେଇକିରି ଭିକ ମାଗ।
ଆଜ୍ଞା।
ହଁ।
ହଁ।
ଏ ନା ବେ।
କଣ ନାହିଁ?
ଇଏ ଅନ୍ଧ ହେଇଗଲେ ମୋ ଇନକମ ଦି ଭାଗ ହେଇଯିବ। ତୁ ଗୋଟେ କାମ କର, ତୁ ଛୋଟା ହେଇଯା, ଛୋଟେଇ ଛୋଟେଇ ମା।
ଠିକ ଅଛି ଆଜ୍ଞା।
ମା।
କଣ ଠିକ ଅଛି?
ଠିକ ଅଛି।
କଣ?
ଛୋଟେଇ ଛୋଟେଇ ମାଗିବି।
ତୁ ଛୋଟେଇ ଛୋଟେଇ ମାଗିଲେ ମୋ ରୋଜଗାର ଅଧା ହବନି କି? ଆଉ ଛୋଟେଇ ଛୋଟେଇ।
ଆଉ ସେ କଣ, ଜଲ୍ଦି କହୁନୁ।
ଏ, ଅନ୍ଧ ନୁହେଁ କି ଛୋଟା ନୁହଁ।
ଜଲ୍ଦି ଭାବ।
ଗୋଟେ କାମ କର, ଜଲ୍ଦି କଣ ଭାବନ୍ତି ନା କଣ? ତୁ ଗୋଟେ କାମ କର, ତୁ ମୂକ ହେଇଯା। ଭାବିନେ ପିଲାଦିନୁ ତୋ ପାଟି ଫିଟୁନି, ତୁ ଠାରିକିରି କହୁଛୁ ଆ, କଣ ଏମିତି ହଲଉଛୁ କହିଲୁ? ଆରେ, ମୁଁ ଯେମିତି କହୁଛି ସେମିତି କହୁନୁ। ମତେ କଣ ଫୁଙ୍କୁଛୁ ନା କଣ? ମୁଁ କଦଳୀ ପାଚିବି ନା କଣ? ଏ ମୁଁ ଆରେ, ଯେମିତି କଥା କହିବୁନି, ବୁଝିପାରୁନୁ, ଏ କଥା ବୁଝିପାରୁନୁ, ଏମିତି ଏମିତି କଣ ହଉଛୁ? ସେମିତି କଣ ଜାଣିପାରୁନୁ? ସେମିତି କହ, ପାଟି କଥା କହିବୁନି, ସେମିତି କହ କହ।